Hello friends, welcome to my channel ଗୋଟେ ଖୁସି ଆଉକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତା ପୁଣି ଗାଁ ଷ୍ଟାଇଲ୍ ମାଛ ବେସର, ଯେପରି ବୁଢ଼ୀ ମାଆମାନଙ୍କ ହାତ ରନ୍ଧା, ସେହିପରି ଆସନ୍ତୁ ଆମେ ବନେଇବା। ଦେଖନ୍ତୁ, ବାପା ସକାଳୁ ସକାଳୁ ଯାଇ ଫ୍ରେଶ୍ ମାଛ ନେଇ ଆସିଛନ୍ତି, ତା ପୁଣି ରୋହି ମାଛ ଏବଂ 1.5 କିଲୋର। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମାଛ ବେସର। ମୁଁ ଫାଷ୍ଟ ହଳଦୀ ଲୁଣ ଦେଇକି ମାଛକୁ ଭଲସେ ଗୋଳେଇ ଦେଇଛି। ତ ମାଛରେ ଟିକେ ହଳଦୀ ପକାଇଲେ ତା'ର ଲୁକ୍ ଭଲ ଆସେ ଏବଂ ଟେଷ୍ଟ ବି ଭଲ ଆସେ। ଟିକେ ଅଧିକ ହଳଦୀ ପକାଇବେ। ଯଦି ଅଧିକ ହଳଦୀ ପକାଉଛନ୍ତି, ଦେଖିବେ ମାଛ ଭଜାର ଟେଷ୍ଟ ବି ଭଲ ଆସିବ ଏବଂ ଲୁକ୍ ବି ଭଲ ଆସିବ। ଆମର ଏବେ ରେଡ଼ି ହେଇଛି ମାଛ। ତ ହଳଦୀ ଲୁଣ ଗୋଳେଇ ଦେଇଛି। ଏବେ ଆସନ୍ତୁ ଆମେ ମାଛକୁ ଫ୍ରାଏ କରିବା। ମୁଁ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ ଏବଂ ତେଲକୁ ବି ଗରମ କରିଦେଇଛି। ତ ମୁଁ ଖାଣ୍ଟି ସୋରିଷ ତେଲରେ ଆଜି ମାଛକୁ ଭାଜିବି। ଆପଣ ଯଦି ସୋରିଷ ତେଲରେ ମାଛ ଭାଜିବେ, ଦେଖିବେ ତା'ର ଟେଷ୍ଟ ପୁରାପୁରି ଡିଫରେଣ୍ଟ, ୟୁନିକ୍ ଆଉ ଟେଷ୍ଟି। ଯଦି ଆପଣ ନନଭେଜ୍ ଯଦି ସୋରିଷ ତେଲରେ ବନେଇବେ, ଦେଖିବେ ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ। ଆସନ୍ତୁ ଏବେ ଆମେ ମାଛକୁ ଭାଜିଦେବା। ମାଛ ଆମର ଫ୍ରାଏ ହେବାକୁ ଆରମ୍ଭ ହେଉଛି। ଦେଖନ୍ତୁ, ଆମ ମାଛ ଫ୍ରାଏ ହେଇଗଲାଣି ଅଲରେଡ଼ି। ସବୁବେଳେ ଆପଣ ମାଛ ଟିକେ କଢ଼ା ଏବଂ ଟିକେ ଲାଲ ଲାଲ ଭାଜିବେ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ମାଛ ଭଜା ମଧ୍ୟ ଖାଇବାକୁ ବହୁତ ସ୍ୱାଦ ଲାଗେ। ଦେଖନ୍ତୁ, ଆମର ମାଛ ଭାଜି ହେଇଛି, ଖାଲି ରହିଲା ଏବେ ମୁଣ୍ଡ ଏବଂ ଗୋଟେ ପିସ୍ ପେଟି ପିସ୍। ତ ଆସନ୍ତୁ, କଢ଼ାକି ଭାଜି ହେଇଗଲାଣି, ଆମେ ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଆମର ମାଛର ମୁଣ୍ଡ ଭାଜି ହେଇଛି। ବହୁତ ଲୋକ ମାଛର ମୁଣ୍ଡ ଖାଇବାକୁ ଭଲ ପାଆନ୍ତି। ତ ତରକାରୀରେ ମାଛର ମୁଣ୍ଡ ପଡ଼ିଗଲେ ତା'ର ଟେଷ୍ଟ ଆହୁରି ଦୁଇଗୁଣା ହେଇଯିବ। ଏବେ ଆସନ୍ତୁ ଆମେ ପ୍ଲେଟ୍କୁ ମାଛ ମୁଣ୍ଡ ବାହାର କରିଦେବା। ତ ଆସନ୍ତୁ, ଏବେ ଆମର ମାଛ ମୁଣ୍ଡ ଏବଂ ମାଛ ଭଜା ସବୁ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ଆମେ ଆଳୁକୁ ଫ୍ରାଏ କରିବା। ମୁଁ ଚୋପା ଲଗା ଆଳୁ ନେଇଛି, ଦୁଇଟି ବଡ଼ ବଡ଼ ଆଳୁ। ତ ଆପଣ ଚାହିଁଲେ ଚୋପା ମଧ୍ୟ ଛଡ଼େଇ ପାରିବେ, କିନ୍ତୁ ଚୋପା ଲଗା ଆଳୁରେ ଯଦି ଆପଣ ନନଭେଜ୍ ଆଇଟମ୍ ବନାନ୍ତି, ତା'ର ଟେଷ୍ଟ ଆଉ କେହି ଦେଇପାରିବେନି। ତ ଆମେ ଫାଷ୍ଟ ଆଳୁକୁ ଭଲସେ ଫ୍ରାଏ କରିଦେବା। ଚାଲନ୍ତୁ, ଲାଲ ଲାଲ କରିବା ପର୍ଯ୍ୟନ୍ତ ଭାଜି ଚାଲିଥିବା। ଦେଖିବେ, ଯଦି ଆପଣ ଆଳୁକୁ ଲାଲ ଲାଲ କରି ଭାଜିବେ, ବେଶୀ ବଏଲ୍ କରିବାକୁ ପଡ଼ିବନି। ଏଇଠି ଅଧା ଅଧି ଭାଜି ହେଇଯାଇଥିବ। ତ ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇଗଲାଣି। ଏବେ ଆସନ୍ତୁ ଆମେ ଆଳୁକୁ ଏବେ ବାହାର କରିଦେବା। ତ ଆଳୁ ଆମର ଫ୍ରାଏ ହେଇଯାଇଛି, ଦେଖନ୍ତୁ, ତା ସହିତ ଆମର ମାଛ ବି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଆସନ୍ତୁ, ମାଛ ବେସର ପାଇଁ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖିବା ଚାଲନ୍ତୁ। ଯେପରି 3 ଟେବଲ୍ ସ୍ପୁନ୍ ସୋରିଷ ନେଇଛି, 1 ଟେବଲ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, 2ଟା ରସୁଣ, ତା ସାଙ୍ଗକୁ ଗୋଟେ 1.5 ଇଞ୍ଚର କଟା ଅଦା ଏବଂ କଟା ପିଆଜ ବଡ଼, ଯେଉଁଟାକି ମସଲା ବାଟିବା ପାଇଁ, ଏବଂ 2ଟା କଟା ଟମାଟୋ ଏବଂ ଗୋଟେ ପିଆଜ, ଯେଉଁଟାକି ମସଲାରେ ଫ୍ରାଏ ହେବ। ତ ଆସନ୍ତୁ, ଆଜି ଆମର ଶିଳରେ ମସଲା ବଟା ଚାଲିଛି, ଯାହାକି ସୋରିଷ ପାଇଁ ଅଲଗା ବଟା ଚାଲିଛି ଏବଂ ଅଦା ରସୁଣ ପିଆଜ ପେଷ୍ଟ ଅଲଗା ହେଉଛି। ଏବେ ସୋରିଷ ପେଷ୍ଟ ଚାଲିଛି। ଶିଳର ସ୍ୱାଦ ଆଉ କେଉଁଠି ମିଳିବନି। ଦେଖନ୍ତୁ, ଏଇଟା ସୋରିଷ ପେଷ୍ଟ, ସୋରିଷ ମସଲା, ଏଇଟା ଆମର ଅଦା ରସୁଣ ପିଆଜ ପେଷ୍ଟ, ତା ସାଙ୍ଗକୁ ଗୋଟେ କଟା ପିଆଜ, ଟମାଟୋ ପ୍ୟୁରି ଏବଂ ଗୋଟେ କଞ୍ଚା ଲଙ୍କା, 2ଟା ଆମ୍ବୁଲ ପାଣିରେ ଭିଜା ଯାଇଛି ଖଟା ପାଇଁ ଏବଂ ଧନିଆ ପତ୍ର, ତା ସାଙ୍ଗକୁ ହଳଦୀ ଗୁଣ୍ଡ, ଲୁଣ ଏବଂ କାଶ୍ମୀର ମିର୍ଚି। ତ ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି, ତ ଟେଷ୍ଟ ଭଲ ଆସିବ କଞ୍ଚା ଲଙ୍କା ଯଦି ଆପଣ ମାଛ ତରକାରୀରେ ପକାଉଛନ୍ତି। ଏବେ ମୁଁ କଟା ପିଆଜ ଆଡ଼୍ କରୁଛି ଫ୍ରାଏ ପାଇଁ। ଯଦି ଆପଣ କଟା ପିଆଜ ତରକାରୀରେ କରି ଫ୍ରାଏ କରିବେ, ତା ସହିତ ଗୋଟେ ପିଆଜକୁ ମସଲା ଯଦି ବାଟିବେ, ତରକାରୀର ସ୍ୱାଦ ଚେଞ୍ଜ ହେବା ସହିତ ତରକାରୀ ମଧ୍ୟ ବହଳିଆ ହେଇଥାଏ। ତ ସବୁବେଳେ ଟ୍ରାଏ କରିବେ ଗୋଟେ ବାଟିବା ପାଇଁ ଆଉ ଗୋଟେ ଫ୍ରାଏ ପାଇଁ। ଦେଖନ୍ତୁ, ଏବେ ଆମର ପିଆଜ ଫ୍ରାଏ ହେବାକୁ ଲାଗିଲାଣି। ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଆମର ଫ୍ରାଏ ହେଇଗଲାଣି ଅଲରେଡ଼ି, କଲର୍ ବି ତା'ର ଭଲ ଆସିଛି, ଲୁକ୍ ଭଲ ଆସିଛି। ତ ଏବେ ଆସନ୍ତୁ ଏବେ ଆମେ ଅଦା ରସୁଣ ପିଆଜ ପେଷ୍ଟକୁ ଆଡ଼୍ କରିବା। ତ ମୁଁ ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ଆଡ଼୍ କରୁଛି। ଭଲସେ ତାକୁ ଏବେ ଗୋଳେଇକି କଷିଦେବା, ତ ଯେପରି ମସଲା ତେଲରୁ ବାହାରିବା ପର୍ଯ୍ୟନ୍ତ ଆମେ କଷୁଥିବା। ତ ଅଦା ରସୁଣ ପିଆଜ ସହିତ ସୋରିଷ ଏକା ସାଙ୍ଗରେ ବାଟିବେନି, ଅଲଗା ଅଲଗା ଯଦି ବାଟିକି କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଟା ମେନଲି ହେଉଛି ଆମର ଶିଳବଟା। ଶିଳବଟା ତ ଜାଣିଥିବେ ଗାଁ ଗାଁରେ, ଯାହାର ଟେଷ୍ଟ କେଉଁଠି ମିଳେନି। ତ ଯଦି ଆପଣ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଏବେ ଆସନ୍ତୁ ଆମେ ସୋରିଷ ବଟା ପକାଇବା। ଭଲସେ ତାକୁ କଷିଦେବା। ଗ୍ରାଇଣ୍ଡର ଯଦି ଆପଣ ୟୁଜ୍ କରୁଛନ୍ତି, ତା ମସଲା ପୁରାପୁରି ବାଟି ହେଇଯାଇଥାଏ, ଯେଉଁଟାକି ରଫନେସ୍ ନଥାଏ। ବଟ୍ ଯଦି ଆପଣ କରୁଛନ୍ତି ଶିଳରେ, ସେ ପଥରରୁ ପଥର ଘଷି ହେଇକି ମସଲାଟା ବାଟିଥାଏ, ସେଇଥିପାଇଁ ତାର ଟେଷ୍ଟ ଟିକେ ଡିଫରେଣ୍ଟ ଆସିଥାଏ।
ତ ଏବେ ଆମେ ହଳଦୀ, ଲୁଣ, କାଶ୍ମୀର ମିର୍ଚିକୁ ଆଡ଼୍ କରିବା। ଗୋଟେ ଗୋଟେ ସ୍ପୁନ୍ ମୁଁ ନେଇଛି। ତ ଦେଖନ୍ତୁ, ମୁଁ କମ୍ କାଶ୍ମୀର ମିର୍ଚି ନେଇଛି, କାରଣ ଗାଁ ଷ୍ଟାଇଲ୍ ଆମର ବନେଇବାର ଅଛି, ଯେଉଁଠି କଲର୍ ଟିକେ ୟେଲୋଇସ୍ କଲର୍ ଆସିବ, ତ ଲୁକ୍ଟା ବି ଭଲ ଆସିବ। ତ ମାଛ ବେସର ପୁରାପୁରି ଲାଲ ହେଲେ ଭଲ ଲାଗିବନି। ଯେହେତୁ ଆମେ ଏଇଟା ବେସର ବନାଉଛୁ, ତ ୟେଲୋ କଲର୍ ଆସିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ତାର ଲୁକ୍ କେତେ ଆଟ୍ରାକ୍ଟିଭ୍ ରହିଛି, ଡେଲିସିୟସ୍ ରହିଛି। ସ୍ମେଲ୍ ବି ଏବେଠୁ ବଢ଼ିଆ ଆସିଲାଣି। ଭଲସେ କଷିଦେବା ମିକ୍ସ କରି, ଯେପରି ସ୍ମେଲ୍ ତାର ଯେଉଁ ରହେ, ଯେଉଁ ସୋରିଷ ମସଲା ଖାଇଲା ବେଳେ ଯେଉଁ ସ୍ମେଲ୍ଟା ଆସେ, ସେ ଯେପରି ନ ଆସେ, ସେ ପର୍ଯ୍ୟନ୍ତ ଆମେ କଷୁଥିବା। ତ ଭଲସେ କଷିଲେ ଭଲ ଲାଗେ ଏବଂ ବେଶୀ ବି କଷିବେନି, ଯାହାକି ପିତା କରିଦିଏ। ତ ଷ୍ଟାଣ୍ଡାର୍ଡ଼ ଆପଣ କଷିବେ। ଆମର ଏବେ ମସଲା କଷି ହେଇ ଆସିଲାଣି, ତ କଲର୍ ବି ଟିକେ ବଢ଼ିଆ ଆସିଲାଣି, ଚେଞ୍ଜ ହେଇଗଲାଣି କଲର୍। ତ ଏବେ ଆସନ୍ତୁ, ଆମେ ଏବେ ଟମାଟୋ ପ୍ୟୁରି ଦେବା। ତ ଟମାଟୋ ପ୍ୟୁରି ଯଦି ଆପଣ ମାଛ ବେସରରେ ଦେଉଛନ୍ତି, ତା'ର ଟେଷ୍ଟ ଭଲ ଆସିଥାଏ, ଖାଇବାକୁ ଭଲ ଲାଗେ, ଖଟା ଖଟା ଟିକେ ଲାଗିଥାଏ। ତ ମାଛ ବେସର ମାନେ ଟିକେ ଖଟା ଖଟା ନିହାତି ହେବା ଦରକାର। ତ ଆସନ୍ତୁ, ଏବେ ଆମେ ଭାଜିଥିବା କଟା ଆଳୁକୁ ତା ସାଙ୍ଗରେ ପକାଇକି ଭଲସେ ଗୋଳେଇକି କଷିଦେବା। ତ ଅଳ୍ପ ସମୟରେ ଆମର ରୋଷେଇ ହେଇଯିବ, ବଏଲ୍ ବି ହେଇଯିବ। ସେଇ ଟାଇମ୍ରେ ଆଳୁ ଭଲସେ ସିଝିଯିବ। ତ ଆସନ୍ତୁ, ଆଳୁ ସହିତ ମସଲାକୁ ଭଲସେ କଷିଦେବା। ତ ଆପଣ ବେଶୀ ବି କଷିବେନି, ଯେତିକି ଷ୍ଟାଣ୍ଡାର୍ଡ଼ ସେତିକି କଷିବେ। ତ ସୋରିଷ ମସଲାର ଟେଷ୍ଟ ମାଛ ବେସର କେହି ଦେଇପାରିବେନି। ଗାଁ ମାନଙ୍କରେ ଚୁଲିର ଯେଉଁ ମାଛ ବେସର, ତା ଖାଇଲେ ପାଟିରୁ ଛାଡ଼େନି। ତ ଦେଖନ୍ତୁ, ଆମର କଷିଆ ହେବାକୁ ଲାଗିଲାଣି। ତ ଆପଣ ଯଦି ଯେବେ ମାଛ ବେସର କରୁଛନ୍ତି, ତ ସବୁବେଳେ ଆପଣ ସୋରିଷ ଠିକ୍ ଭାଗ ମାପରେ ନେବେ। ନହେଲେ ବେଶୀ ଯଦି ଆପଣ ସୋରିଷ ନେଇଯିବେ, ତାହେଲେ ମାଛ ତରକାରୀଟା ପିତା ହେଇଯାଏ। ତ ଆପଣ ଭାଗ ମାପ କରିକି ସୋରିଷ ନେବେ। ତ ଦେଖନ୍ତୁ, ଆମର ତରକାରୀର ଲୁକ୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ପାଣି ଆଡ଼୍ କରୁଛି। ଆଳୁ ବଏଲ୍ ହେବା ପାଇଁ ଛାଡ଼ିଦେବା, ଭଲସେ ଗୋଳେଇ ଦେବା। ଆଳୁ ଆମର ବଏଲ୍ ହେଇଯିବ। ବେଶୀ ପାଣି ଦେବାନି, ଫାଷ୍ଟ ଟିକେ ଅଳ୍ପ ପାଣି ଦେଇକି ମସଲାଟା କଷି ହେଇଯିବ, ଆଳୁ ବି ସେଇ ଟାଇମ୍ ଭିତରେ ବଏଲ୍ ହେଇଯିବ। ମସଲା କଷି ହେଲା ପରେ ଆମେ ନେକ୍ସଟ ପାଣି ଦେବା। ଯେତିକି ଆପଣଙ୍କର ଝୋଳ ରଖିବା ଇଚ୍ଛା, ସେତିକି ଝୋଳ ରଖିବେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି, ମସଲା ବି କଷି ହେଇଗଲାଣି, ଆଳୁ ବି ବଏଲ୍ ହେଇଯାଇଛି। ତ ଦେଖନ୍ତୁ, କେତେ ଜୋର ଫୁଟୁଛି ମାଛ ବେସର, ବଏଲ୍ ହେଇଯାଇଛି ଅଲରେଡ଼ି। ତ ଏବେ ଆମେ ଟିକେ ପାଣି ଦେଇଦେବା। ଯେତିକି ଝୋଳ ରଖିବା କଥା ସେତିକି ମୁଁ ଝୋଳ ରଖୁଛି। ଆମର ବେଶୀ ଝୋଳ ଦରକାର ନାହିଁ, ଅଳ୍ପ ଝୋଳ ଦରକାର, ସେଥିପାଇଁ ମୁଁ କମ୍ ଝୋଳ ପାଇଁ ପାଣି ଦେଲି। ତ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଝୋଳ ରଖିବେ। ଦେଖନ୍ତୁ, କଲର୍ କେତେ ଭଲ ଆସିଛି, ଆଟ୍ରାକ୍ଟିଭ୍ ଅଛି, ପୁରା ଗାଁ ଷ୍ଟାଇଲ୍ ମାଛ ଝୋଳ ଭଳି ଦେଖାଯାଉଛି। ଏବେ ମୁଁ ଦୁଇଟା ଆମ୍ବୁଲ ପକାଉଛି, ଯାହାକି ଭିଜେଇଥିଲି ଆଗରୁ ଖଟା ପାଇଁ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଯେତିକି ଖଟା ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣ ଆମ୍ବୁଲ ପକାଇବେ। ତ ଯଦି ଆପଣ ବେଶୀ ଖଟା ଚାହୁଁଛନ୍ତି, ଆମ୍ବୁଲ ଅଧିକ ପକାଇବେ। ଯଦି ଖଟା ଚାହୁଁନାହାନ୍ତି, ତାହେଲେ ଆପଣ ଆମ୍ବୁଲକୁ ମଧ୍ୟ ସ୍କିପ୍ କରିପାରିବେ। ତ ଆମର ଖଟା ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ ଦୁଇଟା ଆମ୍ବୁଲ ପକାଇଲି। ଆସନ୍ତୁ, ଏବେ ଆମେ ମୁଣ୍ଡକୁ ପକାଇବା। ଆମର ତରକାରୀ ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ମୁଣ୍ଡକୁ ଆଡ଼୍ କରିବା। ଫାଷ୍ଟ ମୁଣ୍ଡ ପକାଇଦେବା। ତ ରୋହି ମାଛ ମୁଣ୍ଡ ବେସର ତରକାରୀ ଆଉ କେଉଁଠି ମିଳିବନି ତା'ର ସ୍ୱାଦ। କେବଳ ବେସରରେ ହିଁ ମାଛ ମୁଣ୍ଡ ତରକାରୀ ଭଲ ଲାଗେ। ତ ଭଲସେ ଆକୁ ଡିପ୍ କରିଦେବା, ଯେମିତି ବେସର ଝୋଳ ମୁଣ୍ଡ ଭିତରେ ପଶିବ ଏବଂ ଆର ଟେଷ୍ଟକୁ ଏନହାନ୍ସ କରିବ। ଚାଲନ୍ତୁ, ଏବେ ଆମେ ନେକ୍ସଟ ମାଛ ଭଜା ପକାଇଦେବା। ତ ଯେପରି ମାଛର ବେସର ଝୋଳ ଯେପରି ମାଛ ଭିତରୁ ଯିବ, ଭଲସେ ଡିପ୍ କରି ଗୋଳେଇ ଦେବା ଏବଂ ଫୁଟେଇବା। ତ ମାଛର ବେସର ଝୋଳ ଯଦି ମାଛ ଭିତରକୁ ନ ଯିବ, ତା ଟେଷ୍ଟ ଏତେ ଭଲ ଆସିବନି। ତ ଆସନ୍ତୁ, ଆମେ ଏବେ ମାଛ ସବୁ ପକାଇ ଦେଇଛୁ। ତାକୁ ଭଲସେ ଝୋଳ ଦେହରେ ଡିପ୍ କରି ଫୁଟିବାକୁ ଛାଡ଼ିଦେବା। ତ ମାଛ ଫୁଟିଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଏ, ଖାଇବାକୁ ବଢ଼ିଆ ଲାଗେ, ପୁରା ଗାଁ ଷ୍ଟାଇଲ୍ ପରି ଲାଗିବ। ନିଜେ ଘରେ ବନାନ୍ତୁ, ଜାଣିପାରିବେ। ତ ମୁଁ ବେଶୀ କାଶ୍ମୀର ମିର୍ଚି ଦେଇନି, କଲର୍ କରିନି। ତ ୟେଲୋ ୟେଲୋ କଲର୍ ଲାଗୁଛି। ଦେଖନ୍ତୁ, କେତେ ୟେଲୋଇସ୍ କଲର୍ ରହିଛି, କେତେ ଆଟ୍ରାକ୍ଟିଭ୍, ପୁରା ଗାଁ ଷ୍ଟାଇଲ୍ ମାଛ ବେସର ପରି ଲାଗୁଛି। ମୁଁ ଏବେ ଧନିଆ ପତ୍ର ଆଡ଼୍ କରୁଛି ଗାର୍ନିସିଂ ପାଇଁ। ତା ସହିତ ଧନିଆ ପତ୍ର ତରକାରୀର ସ୍ୱାଦ ମଧ୍ୟ ବଢ଼ାଇଥାଏ। ଆସନ୍ତୁ, ତାକୁ ଭଲସେ ଗୋଳେଇ ଦେବା। ଆମର ତରକାରୀ ରେଡ଼ି ହେଇଗଲାଣି, ଗାଁ ଷ୍ଟାଇଲ୍ ମାଛ ବେସର, ବୁଢ଼ୀ ମାଆଙ୍କ ହାତ ସ୍ବାଦ ପରି। ଦେଖନ୍ତୁ, ତାର ଲୁକ୍ କେତେ ଆଟ୍ରାକ୍ଟିଭ୍, ଡେଲିସିୟସ୍ ଲାଗୁଛି, ସ୍ମେଲ୍ ବି ଭଲ ଆସିଲାଣି। ତ ଦେଖନ୍ତୁ, ଏବେ ଆମର ହେଇଯାଇଛି ଗାଁ ଷ୍ଟାଇଲ୍ ମାଛ ବେସର ତ ରେଡ଼ି। ଚାଲନ୍ତୁ, ଏବେ ଆମେ ଖାଇବା, ଭୋକ ହେଲାଣି। ତ ଯଦି ଆପଣଙ୍କୁ ମାଛ ବେସର ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye.
Bye bye.